ଏଣିକି ମୁଁ ନିଜ ଘରେ ସଂସାର ଦେଖିବି, ମୁଁ ଘରେ ଶରୀର ଦେଖିବି। ଆଉ ଜନ୍ମାଷ୍ଟମୀରେ ମୁଁ ନିଜ ଘରେ ଆଣିକି ମୁଁ ଆଣ୍ଠୁଆଗୋପାଳ ବେଶ ହେଇ ସ୍ତନ୍ୟପାନ କରିବି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲ ଥିବେ, ଠିକ୍ ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ହାଇଲାଇଟ୍ ନ୍ୟୁଜ୍ ହେଉଛି, ଆପଣମାନେ ଜାଣିଥିବେ, ଖୁବ୍ ନିକଟ ଅତୀତରେ ବାହା ହେଇଛନ୍ତି ଆମର ସାରଥୀ ବାବାଙ୍କର ପୁଅ। ବହୁତ ଖୁସିର କଥା।
अरे, कहना क्या चाहते हो?
ଶୁଣିବାକୁ ମିଳିଥିଲା ଯେ ଯେଉଁ ବାହା ହେଇଛି ଯେଉଁ ପୁଅଟା, ସେ ଗୋଟେ ବିଭୂତିରୁ ଜନ୍ମ ହୋଇଥିଲା। ସେ କୌଣସି କାର ଶାରୀରିକ ସମ୍ପର୍କ ନଥିଲା। ସେ ଯେତେବେଳେ ଜନ୍ମ ହୋଇଥିଲା, ତାକୁ ବାବା ହାତରୁ ବ୍ର ବାବା ତାକୁ ହାତରୁ ବିଭୂତି ଝାଡ଼ି ଜନ୍ମ କରିଥିଲେ। ତ ଯଦି ବିଭୂତି ଝାଡ଼ି ବାବା ଜନ୍ମ କରିପାରିଲେ ଛୁଆ, ତାକୁ ପୁଅ କାହିଁ ଜନ୍ମ ନ କରିପାରିବ? ତ ତାର କିଛି ବାହା ହେବାର ଆବଶ୍ୟକତା ନଥିଲା।
मस्त जोक मारा रे।
ଛାଡ଼ନ୍ତୁ, ବାହା ତ ହେଇସାରିଲାଣି। ଯେହେତୁ ଏଇଟା ଗୋଟେ ମିଛୁଆ ଭଣ୍ଡୁଆ ବାବା, ରାଣ୍ଡୁଆ ବାବାଟା, ତ ୟାକୁ ତ କିଛି ଆଉ କହିହେବନି। ତାର ତ କଳାକାର ନାମ ସମସ୍ତେ ଜାଣିସାରିଛନ୍ତି।
ଆଧ୍ୟାତ୍ମିକ ଗୁରୁ ହୋଟେଲରେ ଜଣେ ଯୁବତୀଙ୍କ ସହିତ ରହିଥିବା କୁହାଯାଉଛି।
କଥା ଉଠୁଛି ଏଇଟା ଯେ ଆଉ ସାରଥୀ ବାବା ଆଣ୍ଠୁଆଗୋପାଳ ବେଶ ହେବେ ନାହିଁ। କାହିଁକି ନା ସେ ଯେଉଁ ଲୀଳା କରୁଥିଲେ ବାରିମୂଳ ଆଶ୍ରମରେ, ଆଣ୍ଠୁଆଗୋପାଳ ବେଶ ହେଇ ଯେଉଁ ସ୍ତନ୍ୟପାନ କରୁଥିଲେ କ'ଣ ଜନ୍ମାଷ୍ଟମୀରେ। ଆଉ ବୋଧ ହୁଏ ଜନ୍ମାଷ୍ଟମୀରେ ବାବା ଆଣ୍ଠୁଆଗୋପାଳ ବେଶ ହେବେନି।
ये बड़ी अच्छी बात कही आप।
ଆଉ ବାହାର ଲୋକଙ୍କର ସଂସାର ଦେଖିବେନି କି ଶରୀର ଦେଖିବେନି, କାରଣ ଏଥର ଘରକୁ ପଳେଇ ଆସି ସଂସାର ଶରୀର ଦେଖିଲା ବାଲା।
सही पकड़े हैं।
ଏଣିକି ମୁଁ ନିଜ ଘରେ ସଂସାର ଦେଖିବି, ମୁଁ ଘରେ ଶରୀର ଦେଖିବି। ଆଉ ଜନ୍ମାଷ୍ଟମୀରେ ମୁଁ ନିଜ ଘରେ ଆଣିକି ମୁଁ ଆଣ୍ଠୁଆଗୋପାଳ ବେଶ ହେଇ ସ୍ତନ୍ୟପାନ କରିବି।
क्या बोला तूने?
ଯେହେତୁ ଆମ ଘରେ କେହି ସ୍ତ୍ରୀ ଲୋକ ନଥିଲେ, ତ ସେଥିପାଇଁ ମୁଁ ବାହାର ଲୋକଙ୍କର ସ୍ତନ୍ୟପାନ କରୁଥିଲି, ତ ସଂସାର ଦେଖୁଥିଲି, ଶରୀର ବି ଦେଖୁଥିଲି। ତ ମୋତେ ବାହାର ଲୋକଙ୍କର ଶରୀର ଦେଖିବାର କିଛି ଆବଶ୍ୟକତା ନାହିଁ, କିମ୍ବା ଜନ୍ମାଷ୍ଟମୀରେ ଆଣ୍ଠୁଆଗୋପାଳ ବେଶ ହେଇ କୌଣସି ବାହାର ଲୋକଙ୍କର ସ୍ତନ୍ୟପାନ କରିବା ଆବଶ୍ୟକ ନାହିଁ। ଯଦି ଏତିକି ସାମ୍ବାଦିକ ସମ୍ମିଳନୀ ଗୋଟେ କହିଦିଅନ୍ତେ, ହୁଏତ ମୁଁ ଭାବୁଛି ଲୋକମାନେ ବଦଳି ଯାଆନ୍ତେ।
गजब बेइज्जती है।
ଆଉ ଭଣ୍ଡ ବାବା ବୋଲି କେହି କୁହନ୍ତିନି, ଗୋଟେ ବିଶ୍ୱାସ ପଳେଇ ଆସନ୍ତା ଯେ ବାବା କହୁଛନ୍ତି ଯେ ଆମ ଘରେ କେହି ନଥିବାରୁ ମୁଁ ସମସ୍ତଙ୍କର ଦେଖୁଥିଲି ବାହାର ଲୋକଙ୍କର, ଆଜିଠୁ କଥା ଦେଉଛି ଯେ ଏଣିକି ଆମ ଘରେ ଦେଖିବି।
ओ भाई, मारो मुझे मारो।
ଆଉ କଥା ରହିଲା ଏତିକି ଯେ ଯଦି ତାଙ୍କ ପୁଅ ରାଜି ନହେଲା, ତାହେଲେ ସେ କଥା ତ ଅଲଗା ପ୍ରକାର। ମୋତେ ଲାଗୁଛି ପୁଅ ରାଜି ହେଇଯିବ, ଯେହେତୁ ବିଭୂତିରୁ ଜନ୍ମ ହେଇଛି, ସେ ରାଜି ହେଇଯିବ। ଏ ବୁଝେଇଦେବ, ସେ ବୁଝିଲା ପିଲାଟା, ସେ ବୁଝେଇଦେବ, ତା ସ୍ତ୍ରୀକି ବୁଝେଇଦେବ। ବାବା ତ ସଂସାର ଶରୀର ଦେଖନ୍ତି ବାହାର ଲୋକଙ୍କର, ଏଣିକି ଆଉ ସଂସାର ଶରୀର ବାହାର ଲୋକଙ୍କର କାହିଁ ଦେଖିବେ, ଏଣିକି ଆମର ଘରେ ଦେଖା ଦେଖି ହବା। ତ ଆଉ ଗୋଟେ କଥା ହେଲା ଯେ ଯେହେତୁ ତାଙ୍କ ଘରେ ସଂସାର ଦେଖିବେ, ଶରୀର ଦେଖିବେ, କିଛି ଅସୁବିଧା ନାହିଁ, ଯେ ବାହାଘରକୁ କାହିଁ ଆଇଲେନି, ଲୁଚିଲେ କ'ଣ ବାବା? କାହିଁ ବାବାଙ୍କର କ'ଣ ହେଲା କି? ବାବା ବା ପ୍ରଭୁ। ଓହୋ, ଠିକ କଥାଟା ମନେ ପଡ଼ିଲା। ବାବା ମାଛି ବେଶରେ ଆସି ସେ ଦେଖି ଦେଇକି ଯାଇଛନ୍ତି, ବୁଝିଲ? ଯେହେତୁ ସିଏ ପ୍ରଭୁ, ତମେ କ'ଣ ଭାବୁଛ ସିଏ ଆଉ ଏତେ କମରେ ଅଛନ୍ତି? ବାବା ମାଛି ବେଶରେ ଆସି ପୁଅ ଆଉ ବୋଉକୁ ଆଶୀର୍ବାଦ ଦେଇକି ଯାଇଛନ୍ତି, ଆଉ ଶରୀର ଫରୀର ବି ଦେଖିକି ଯାଇଛନ୍ତି। ତାପରେ ଆସିଲେ ସେ ଆଣ୍ଠୁଆଗୋପାଳ ବେଶ ହେବେ।
ए हे, रहा नहीं जाता, तड़प ही ऐसी है ना।
ଲୋକମାନଙ୍କର ବାକି ରହିଲା ଦେଖିବାକୁ ଯେ ବାବା କେବେ ଆସିକି ଆଣ୍ଠୁଆଗୋପାଳ ବେଶ ହେଉଛନ୍ତି ଆଉ ଶରୀର ଦେଖୁଛନ୍ତି। ତ ଆଉ ତ ବେଶୀ କିଛି କହିହେବନି, କାରଣ ଯେତିକି ଜାଣିଥିଲି ମୁଁ କହିଦେଲି। ତ ଭାଇ, ଏଣିକି ଆପଣଙ୍କ ମତାମତ ଏଥିରେ ନିଶ୍ଚିତ ଲେଖିବେ। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।